ବିଧାୟକ ସନାତନ ମହାକୁଡ଼ଙ୍କ ଗଡ଼ରେ ଚାଲିଲା ବୁଲଡୋଜର। ଚମ୍ପୁଆ ଉଚ୍ଚବାଲିରେ ପୁଲିସ ଛାଉଣି ମଧ୍ୟରେ ବେଆଇନ ନିର୍ମାଣ ଉଚ୍ଛେଦ ଆରମ୍ଭ। ପ୍ରଥମ ଦିନରେ ପାଚେରୀ ଭଙ୍ଗା। ଦାସବର୍ମା ପ୍ରସଙ୍ଗରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେପିର ଅଭିଯୋଗ, ବିଜେଡିରେ ଆଭ୍ୟନ୍ତରୀଣ ବିଶୃଙ୍ଖଳା ପାଇଁ ନବୀନ ନୀରବ, ବିଜେଡି ରଖିଲା ଜବାବ। ଚିଟଫଣ୍ଡ କେଳେଙ୍କାରୀ 11 କମ୍ପାନୀକୁ ଲିକ୍ୱିଡେଟ୍ କରିବା ପାଇଁ କେନ୍ଦ୍ରର ନିର୍ଦ୍ଦେଶ ପରେ ବି ହାତ ଟେକିଲେ ରାଜ୍ୟ ସରକାର। ରାଜଧାନୀରେ ଏବେ ବି ଚାଲିଛି କିଛି କମ୍ପାନୀର କାର୍ଯ୍ୟାଳୟ। ସାରା ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା। ଟିଟଲାଗଡ଼ରେ ପାରା ଛୁଇଁଲା 47.5 ଡିଗ୍ରୀ। ଏଣେ ପାଣି ପାଇଁ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ବଲାଙ୍ଗୀରରେ ଗଣ୍ଡଗୋଳ। ନିର୍ବାଚନ ମଇଦାନରେ ପୂର୍ବତନ ପୁଲିସ ଡିଜି ସଞ୍ଜୀବ ମାରିକ। ଝାଡ଼ଖଣ୍ଡ ଗୋଡ୍ଡା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ଜେଏମ୍ଏମ୍। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଉତ୍ତରାଖଣ୍ଡ ରାଜନୈତିକ ଡ୍ରାମାରେ ନୂଆ ମୋଡ଼। ଏପ୍ରିଲ 27 ପର୍ଯ୍ୟନ୍ତ ଜାରି ରହିବ ରାଷ୍ଟ୍ରପତି ଶାସନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ଏବଂ ଖୋଲୁଛି ଦେହ ଦଲାଲ ସୁନୀଲ ମେହେରର ଗୁମର। ଯୋଗାଉଥିଲା ପେଡ୍ ଗର୍ଲଫ୍ରେଣ୍ଡ, ମାସକୁ ନେଉଥିଲା 40ରୁ 50 ହଜାର। 4 ଦିନିଆ ରିମାଣ୍ଡ ଲାଗି ପୁଲିସକୁ ଅନୁମତି। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଦୁର୍ଗରେ ଚାଲିଲା ବୁଲଡୋଜର। ଉଚ୍ଚବାଲିରେ ଥିବା ବେଆଇନ ନିର୍ମାଣକୁ ବୁଲଡୋଜର ଲଗାଇ ଭାଙ୍ଗୁଛି ପ୍ରଶାସନ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 8 ମାଜିଷ୍ଟ୍ରେଟଙ୍କ ସହ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରଥମ ଦିନରେ ବିରାଟକାୟ ପାଚେରୀର ପ୍ରାୟ 85% ଭାଙ୍ଗିଛି ପ୍ରଶାସନ। ଅସହାୟ ବାହୁବଳୀ ବିଧାୟକ ସନାତନ ମହାକୁଡ଼। ତାଙ୍କ ଉପସ୍ଥିତିରେ, ତାଙ୍କ ସମର୍ଥକଙ୍କ ଉପସ୍ଥିତିରେ ସନା ମହଲର ପାଚେରୀରେ ଚାଲିଲା ବୁଲଡୋଜର। ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଉଚାବାଲି ପରିଣତ ହୋଇଥିଲା ପୁଲିସ ଛାଉଣିରେ, ଆଉ ତାପରେ ଆରମ୍ଭ ହୋଇଥିଲା ଜବରଦଖଲ ଉଚ୍ଛେଦ। ପ୍ରଥମେ ବେଆଇନ ଭାବେ ନିର୍ମିତ ପାଚେରୀ ଭଙ୍ଗାଯାଉଛି। ପ୍ରବଳ ଖରା ଯୋଗୁଁ ସକାଳୁ ଆରମ୍ଭ ହୋଇଥିବା ଉଚ୍ଛେଦ ପ୍ରକ୍ରିୟା ଦିନ 11:30 ପର୍ଯ୍ୟନ୍ତ ଚାଲିଥିଲା। ପୁଣି ଅପରାହ୍ନରେ ଆରମ୍ଭ ହୋଇଥିଲା ଏହି କାମ। ଜବରଦଖଲ ଉଚ୍ଛେଦ ବେଳେ ଯେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ 8 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ ନିଜେ ଏସ୍ପି କବିତା ଜଲାନ ଉପସ୍ଥିତ ରହି କାମର ତଦାରଖ କରିଥିଲେ। ମୋଟ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଜବରଦଖଲ ଉଚ୍ଛେଦ ସ୍ଥାନରୁ 500 ମିଟର ପରିଧି ମଧ୍ୟରେ 144 ଧାରା ଜାରି ହୋଇଛି।
ମାନ୍ୟବର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ତାଙ୍କର ଯାହା ଜଜମେଣ୍ଟ ଅଛି, ଯେଉଁ ବରଗଛ ବାନିୟନ ଟ୍ରିକୁ ତାଙ୍କୁ ଲାଗିକିରି ଯେଉଁ ଷ୍ଟ୍ରକ୍ଚର ତାଙ୍କୁ ଛାଡ଼ିକିରି 5 ଏକର ଭିତରେ ଯାହା ଅଛି ସେ ଡେମୋଲିସନ ହେବ। ଯିଏ ସମସ୍ତେ ଅଛନ୍ତି ସମସ୍ତେ ସହଯୋଗ କରିଛନ୍ତି, ସେଥିପାଇଁ ଯେଉଁ କୌଣସି ଅସୁବିଧା ନ ହେଇକିରି ଏଇଟା ଯେଉଁ ଜବରଦଖଲ ଉଚ୍ଛେଦ ଚାଲିଛି।
ପାଚେରୀ ଭଙ୍ଗାଯାଉଥିବା 5 ଏକର ଜମିରେ ଜବରଦଖଲ ଉଚ୍ଛେଦ ଲାଗି କୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ତେବେ ସନାତନଙ୍କ ଘର ଓ ଅଫିସ 1 ଏକର 20 ଡିସିମିଲ ପରିମିତ ଅନ୍ୟ ଏକ ପ୍ଲଟରେ ରହିଥିବାରୁ ଏହାକୁ ଭଙ୍ଗାଯିବା ଉପରେ ହାଇକୋର୍ଟଙ୍କ ରହିତାଦେଶ ରହିଛି। ତା ସହ ଏଠାରେ ଥିବା ମନ୍ଦିରକୁ ମଧ୍ୟ ନ ଭାଙ୍ଗିବାକୁ ନିର୍ଦ୍ଦେଶ ରହିଛି। ସେପଟେ ଉଚାବାଲିରେ ବେଆଇନ ନିର୍ମାଣ ଭଙ୍ଗା ନେଇ ବିଧାୟକ ସନାତନ ମହାକୁଡ଼ କହିଛନ୍ତି, ସାଧାରଣ ଜନତା ବୁଝିବେ, ଏହି ଜମି ତାଙ୍କ ନାଁରେ ରହିଛି।
ଯଦି ହେଉଛି ସରକାର ତାଙ୍କର ଇଚ୍ଛା ହେଲା ଭାଙ୍ଗିବେ, ଏଥିରେ ମୋର ବିରୋଧ କରିବାର ନାହିଁ। ମୋ ବିରୁଦ୍ଧରେ କେହି କାମ କରୁନାହାନ୍ତି। ମୋ କେଉଁଝରବାସୀ ମୋ ସାଙ୍ଗରେ ଅଛନ୍ତି। ମୁଁ କେଉଁଝରବାସୀଙ୍କ ପାଇଁ କାମ କରୁଛି। ସନାତନ ମହାକୁଡ଼ ଘର କରିନାହିଁ କି ସନାତନ ମହାକୁଡ଼ ନାଁରେ ଏ ରେକର୍ଡ ନାହିଁ।
ଇଏ ହେଉଛି ସେହି ନାଲିଦାଗ, ଯେଉଁ ନାଲିଦାଗରୁ ଡାହାଣ ପାର୍ଶ୍ୱ ଅଞ୍ଚଳରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ବି ଯେଉଁ 1 ଏକର 20 ଡିସମିଲ ଜମିରେ ବିଧାୟକଙ୍କର ଘର ରହିଛି, ସେଠି ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆଜି ଉଚ୍ଛେଦ କାମ ସୁରୁଖୁରୁରେ ଓ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିବା ବେଳେ ଆସନ୍ତାକାଲି ଏ ଉଚ୍ଛେଦ କାମ କେଉଁ ରୂପ ନେଉଛି ତାହା ଆଗାମୀ ସମୟ ହିଁ କହିବ। କେନ୍ଦୁଝର ଜିଲ୍ଲା ଉଚ୍ଚବାଲ୍ୟୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ପ୍ରଣୟ କୁମାର ପାଣି ଓ ଅରିନ୍ଦମ ଦାସ, ଓଟିଭି।
ସେପଟେ ବିଧାୟକ ସନାତନ ମହାକୁଡ଼ଙ୍କ ବିଦେଶୀ କୁକୁର ଓ ଗାଈଙ୍କ ପାଇଁ କୁଲରକୁ ନେଇ ଚର୍ଚ୍ଚା। ସନାତନ ପାଳିଛନ୍ତି 20ରୁ ଅଧିକ ଦାମୀ ବିଦେଶୀ କୁକୁର। ସନା ମହଲରେ ଦିନ ରାତି ଏମାନେ ଦେଉଛନ୍ତି ପହରା। ସନାତନଙ୍କ ଘର ଭିତରେ ଏମାନଙ୍କ ରାଜ। ଆଜି ପାଚେରୀ ଭଙ୍ଗା ଯାଉଥିବା ବେଳେ କୁକୁରମାନଙ୍କୁ ବାହାରକୁ ଅଣାଯାଇଥିଲା। ସେପଟେ ସନାତନଙ୍କ ହାଇଟେକ୍ ଗୁହାଳକୁ ନେଇ ବି ଚର୍ଚ୍ଚା। ଗୁହାଳରେ ଗାଈଙ୍କ ପାଇଁ ରହିଛି ଏସି ଓ କୁଲର। ସେହିଭଳି ଛେଳିଙ୍କ ପାଇଁ କରାଯାଇଛି ବିଶେଷ ବ୍ୟବସ୍ଥା। ଏସବୁ ବାହୁବଳୀ ବିଧାୟକ ସନା ମହାକୁଡ଼ଙ୍କ ପ୍ରାଚୁର୍ଯ୍ୟ ଓ ପ୍ରତିପତ୍ତିକୁ ହିଁ ବୟାନ କରୁଛି। କେବଳ ଭବ୍ୟ ମନ୍ଦିର କି ପ୍ରାଚୀର ନୁହେଁ, ସନାତନଙ୍କ ଗୁହାଳକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ଜବରଦଖଲ ଉଚ୍ଛେଦ, ଅନ୍ୟପଟେ ସନାତନଙ୍କ ମୁଣ୍ଡ ବ୍ୟଥା ବଢ଼ାଇଛି ବହୁ ବିବାଦ ମାମଲା। ସନାତନଙ୍କ ପୁଅ ପଙ୍କଜଙ୍କ ବୟାନକୁ କାଉଣ୍ଟର କରି କିଛି ଭିଡିଓ ଫୁଟେଜ ସାମ୍ନାକୁ ଆଣିଛନ୍ତି ଅଭିଯୋଗକାରିଣୀ କବିତା ମହାକୁଡ଼। ଗତକାଲି ପଙ୍କଜଙ୍କ 161 ବୟାନ କପି ହସ୍ତଗତ ହୋଇଥିଲା। ସେଥିରେ ସେ କହିଥିଲେ ଯେ କବିତାଙ୍କ ସହ ତାଙ୍କର କୌଣସି ପ୍ରେମ ସମ୍ପର୍କ ନାହିଁ।
କି ସେ କେବେ ମାଲକାନଗିରି ଦେଖିନାହାନ୍ତି। ତେବେ କବିତା ଦେଇଥିବା ଏହି ଭିଡିଓ ଫୁଟେଜରେ ଉଭୟ ପଙ୍କଜ ଓ କବିତାଙ୍କୁ ସାଥିରେ ଦେଖିବାକୁ ମିଳୁଛି। କବିତାଙ୍କ କହିବା ଅନୁସାରେ ଗୋଟିଏ ଭିଡିଓ ଫୁଟେଜ ତାଙ୍କ ଝିଅ ଜନ୍ମଦିନ ସେଲିବ୍ରେସନର। ଏହା ମାଲକାନଗିରିର ହାଇଟେକ୍ କଲୋନୀରେ ଥିବା ଭଡ଼ା ଘରେ ପାଳନ ହୋଇଥିଲା ବୋଲି କବିତା କହିଛନ୍ତି। ଅନ୍ୟ ଏକ ଭିଡିଓ ଫୁଟେଜରେ ସତ୍ୟନାରାୟଣ ପାଲାରେ ପଙ୍କଜ କବିତାଙ୍କ ସହ ବସିଥିବା ଦେଖିବାକୁ ମିଳୁଛି। ଏହା ମଧ୍ୟ ସେହି ଭଡ଼ା ଘରର ଭିଜୁଆଲ ବୋଲି କବିତା କହିଛନ୍ତି। ତେବେ ଏ ସମ୍ପର୍କରେ ପଙ୍କଜଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପଜେରୋ ପ୍ରସଙ୍ଗରେ ସଞ୍ଜୟଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଛାୟା ଦୁର୍ନୀତିର ଅଭିଯୋଗ ଆଣି ଚତୁର୍ଥ ଇନିଂସରେ ନବୀନ ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଏପଟେ ବିଜେଡିର ଆଭ୍ୟନ୍ତରୀଣ ବିଶୃଙ୍ଖଳା ପାଇଁ ସଞ୍ଜୟ ପ୍ରସଙ୍ଗରେ ନବୀନ ନୀରବ ବୋଲି ଅଭିଯୋଗ କରିଛି ବିଜେପି। ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି।
ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ସୁରକ୍ଷା ଦେଉଛି କିଏ? ବିରୋଧୀଙ୍କ ଟାର୍ଗେଟରେ ଖୋଦ୍ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀମାନଙ୍କ ବିରୋଧରେ ଦୁର୍ନୀତି ଓ ଭ୍ରଷ୍ଟାଚାର ଅଭିଯୋଗ ଆସିଥିଲେ ବି ନବୀନ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
କି ସରକାର ଆପଣମାନେ ଦେଖିଛନ୍ତି ଯୋଉଠି ନବୀନ ପଟ୍ଟନାୟକ କଥା କଥାକେ କହୁଥିଲେ?
ନିଜେ ହରଡ଼ ଘଣାରେ ପଡ଼ିଥିବାରୁ କାର୍ଯ୍ୟାନୁଷ୍ଠାନ ନେବାକୁ ନବୀନ ଭୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରସାଦ।
କି ସରକାର ଆପଣମାନେ ଦେଖିଛନ୍ତି ଯୋଉଠି ନବୀନ ପଟ୍ଟନାୟକ କଥା କଥାକେ
ବିଜେପି କହିଛି ଦଳରେ ବିଦ୍ରୋହ ଯୋଗୁଁ ନରମ ପଡ଼ିଛନ୍ତି ନବୀନ। ବିରୋଧୀଙ୍କୁ ଏନେଇ ପାଲ୍ଟା ଆକ୍ରମଣ କରିଛି ବିଜେଡି।
ସାହାଯ୍ୟ କୁଆଡ଼େ ଗଲା? ଗତ
ଦଳ ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ବୁଡ଼ିକି ଅଛି, ନେତାମାନେ ସମସ୍ତେ ବୁଡ଼ିକି ଅଛନ୍ତି, ମନ୍ତ୍ରୀ, ବିଧାୟକ, ସାଂସଦ, ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହା ବିରୁଦ୍ଧରେ ସେ ନେବେ କାର୍ଯ୍ୟାନୁଷ୍ଠାନ? ସିବିଆଇ ଯାଇ ପହଞ୍ଚିଲାଣି ନବୀନ ନିବାସର ଦରଜ ଗେଟ୍ ପାଖରେ, ଧରିଲାଣି ସରୋଜ ସାହୁଙ୍କୁ, ସେଇଠୁ ବନ୍ଦ, ସେଇଠୁ ଏ ଡିଲ୍ ହେଇଛି ବିଜେପି ଆଉ ବିଜେଡି ଭିତରେ, ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ଭିତରେ। ସେ ଯେତେବେଳେ ନିଜେ ସମ୍ପୃକ୍ତ, ଏବେ ସେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଏବେ ନବୀନ ବାବୁ ତାଙ୍କ ଦଳକୁ କଣ୍ଟ୍ରୋଲ କରିବାରେ ଟିକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ନବୀନ ବାବୁଙ୍କ ଉପସ୍ଥିତିରେ କେତେ ବିଦ୍ରୋହ ହେଉଛି, ତାଙ୍କୁ ବାରମ୍ବାର ତାଗିଦ କରିବାକୁ ପଡୁଛି। ଯେଉଁମାନେ ମୁହଁ ଖୋଲି ନଥିଲେ ଏତେ ଦିନ ପର୍ଯ୍ୟନ୍ତ, କେନ୍ଦ୍ର ଶକ୍ତି ଦୁର୍ବଳ ହେଲା ବେଳକୁ ସେମାନେ ମୁହଁ ଖୋଲିବାକୁ ଆରମ୍ଭ କଲେଣି। ସୁତରାଂ ଦଳର ଏଇ ଆନ୍ତରିକ ବିଶୃଙ୍ଖଳା କାରଣରୁ ସମ୍ଭବତଃ ନବୀନ ବାବୁ ଟିକେ ନରମ ମନୋଭାବ ପୋଷଣ କରିଛନ୍ତି।
ତାଙ୍କ ଦଳ ଭିତରେ ଯେଉଁ ନୀତି ଅନୀତି ଚାଲିଛି, ସେ ବିଷୟରେ ଏପର୍ଯ୍ୟନ୍ତ ଷ୍ଟାଣ୍ଡ ନେଲେଣି କି? ସାନଖେମୁଣ୍ଡିର ପୂର୍ବତନ ବିଧାୟକ ବିଷୟରେ ମାନ୍ୟବର ପିସିସି ସଭାପତି ଏପର୍ଯ୍ୟନ୍ତ ଚୁପ୍ କାହିଁକି? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ପଦକ୍ଷେପ ନେଇଛନ୍ତି ଏବଂ ଯାହା ନୀତି ନିର୍ଦ୍ଧାରଣ କରିଛନ୍ତି, ସବୁ ଟେବୁଲ ଉପରେ କରିଛନ୍ତି, ଟେବୁଲ ତଳେ କୌଣସି ଜିନିଷ ହେଇନାହିଁ। ତେଣୁକରି ଇଏ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେଇଟା ଭିତ୍ତିହୀନ ଏବଂ ଅମୂଳକ।
ଏପଟେ ଆଜି ନାଁ ନ ନେଇ ପରୋକ୍ଷରେ ସଞ୍ଜୟଙ୍କ ବିରୋଧରେ ପୁଣି କିଛି ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ଲୁଲୁ ମହାପାତ୍ର। ମାତୃଭୂମି ଚିଟ୍ଫଣ୍ଡ ସଂସ୍ଥାରୁ ନୀଳାଚଳ ବିଲ୍ଡରକୁ 30 ଲକ୍ଷ ଟଙ୍କା ଆସିଛି ଓ ଏହି ସଂସ୍ଥା କାହାର ବୋଲି ପ୍ରଶ୍ନ କରିଛନ୍ତି ଲୁଲୁ। ନିର୍ବାଚନ ପୂର୍ବରୁ ପୁରୀର ଏକ ହୋଟେଲରୁ ଟଙ୍କା ସହ କିଏ ଧରାପଡ଼ିଥିଲା ତାହା ପଚାରିଛନ୍ତି ଲୁଲୁ।
ପର୍ଟିକୁଲାର ବ୍ୟକ୍ତି ବିଶେଷଙ୍କ ନାଁରେ ଆଲିଗେସନ୍ ଯାଇଥିଲା ଇଲେକ୍ସନ୍ କମିଶନର ପାଖକୁ। ଇଲେକ୍ସନ୍ ଅବଜର୍ଭର ଯିଏ ଥିଲେ, ସେ ରେଡ୍ କରିଥିଲେ ହୋଟେଲ ମାତୃଭୂମି ଚିଟ୍ଫଣ୍ଡ। ଯେଉଁଦିନ ଇନାଗୁରେସନ୍ ହେଲା, କିଏ କିଏ ଗେଷ୍ଟ ହେଇକି ଯାଇଥିଲେ? ନୀଳାଚଳ ବିଲ୍ଡର ଆକାଉଣ୍ଟକୁ 30 ଲକ୍ଷ ଟଙ୍କା ଯାଇଛି ନା ନାହିଁ ଏ ଚିଟ୍ଫଣ୍ଡ ଇଏରୁ? ସିବିଆଇ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, 2 ନମ୍ବର ଯେଉଁ ବ୍ୟକ୍ତିବିଶେଷଙ୍କ ନାଁ ଉଲ୍ଲେଖ ଥିଲା, ତାଙ୍କ ପାଇଁ ଉଦ୍ଦିଷ୍ଟ।
ସଞ୍ଜୟଙ୍କୁ ସିବିଆଇର ନୋଟିସ୍ ପରେ ସଞ୍ଜୟଙ୍କ ଇସ୍ତଫାକୁ ନେଇ ଏବେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅର୍ଥତତ୍ତ୍ୱ, ସ୍ୱସ୍ତିକ, ଏସବିଏଲ୍ ପରି ଚିଟଫଣ୍ଡ କେଳେଙ୍କାରୀରେ ସମ୍ପୃକ୍ତ 11ଟି ସଂସ୍ଥାକୁ ଲିକ୍ୱିଡେଟ୍ କରିବାକୁ କେନ୍ଦ୍ରର ନିର୍ଦ୍ଦେଶକୁ ପାଳନ କରିପାରିନାହାନ୍ତି ରାଜ୍ୟ ସରକାର। କାରଣ ରାଜ୍ୟରୁ ଉଭାନ ହୋଇଯାଇଛନ୍ତି ଏମିତି 50ରୁ ଅଧିକ ଠକ କମ୍ପାନୀ। ଆରବିଆଇ ଓ କେନ୍ଦ୍ରର ନିର୍ଦ୍ଦେଶରେ ରାଜ୍ୟ ସରକାର କରିଥିବା 50ଟି କମ୍ପାନୀର ତଦନ୍ତ ରିପୋର୍ଟ କେନ୍ଦ୍ରକୁ ଦେଇଛନ୍ତି କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାର। ତେବେ ଆଶ୍ଚର୍ଯ୍ୟର କଥା, କାରବାର ବନ୍ଦ କରିଦେଇଥିଲେ ମଧ୍ୟ ଏବେ ବି ରାଜଧାନୀରେ ଚାଲିଛି କିଛି କମ୍ପାନୀର କାର୍ଯ୍ୟାଳୟ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଜୟଦେବ ବିହାରର ପ୍ଲଟ ନମ୍ବର 45, ଏହି ଠିକଣା ହେଉଛି ସ୍ପେସିମେନ୍ସ ମଲ୍ଟିପର୍ପୋଜ କୋଅପରେଟିଭ ସୋସାଇଟିର। କେନ୍ଦ୍ର କୃଷି ମନ୍ତ୍ରାଳୟ ଅଧୀନରେ ଥିବା କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାର ଏହି ସଂସ୍ଥା ସମ୍ପର୍କରେ ତଦନ୍ତ କରି ରିପୋର୍ଟ ଦେବାକୁ ରାଜ୍ୟକୁ କହିଥିଲା। ଆଉ ଏ ହେଉଛି ତଦନ୍ତ ରିପୋର୍ଟ। ମହାରାଷ୍ଟ୍ରର ଔରଙ୍ଗାବାଦକୁ ଅଫିସ ସ୍ଥାନାନ୍ତର ହୋଇଥିବାରୁ ତଥ୍ୟ ପାଇନାହାନ୍ତି ବୋଲି ଦର୍ଶାଇଛନ୍ତି ତଦନ୍ତକାରୀ ଅଧିକାରୀ। କିନ୍ତୁ ଆମ କ୍ୟାମେରା ଦେଖିଥିଲା ଅଫିସ ଭିତରେ ଏ ଦୃଶ୍ୟ। କମ୍ପାନୀ ରେଜିଷ୍ଟ୍ରାରଙ୍କ ପାଖରୁ ପାଇଥିବା ସାର୍ଟିଫିକେଟ ବି ଏଠି ଶୋଭା ପାଉଥିଲା। କିଛି କର୍ମଚାରୀ କାମ କରୁଥିଲେ, କିନ୍ତୁ କ୍ୟାମେରା ଆଗରେ କିଛି କେହି କହିନଥିଲେ। ଏ ହେଉଛି ସ୍ପେସିମେନ୍ସ ମଲ୍ଟି କ୍ରେଡିଟ୍ କୋଅପରେଟିଭ ସୋସାଇଟିର ଠିକଣା। ବାହାରେ ଗୋଟିଏ ନାଁ, ଭିତରେ ଗୋଟିଏ ନାଁ। ବାହାରେ ଅଛି ଥର୍ଡ ସ୍ପିୟର, ଆଉ ଭିତରେ ଅଛି ସ୍ପେସିମେନ୍ସ ମଲ୍ଟି କ୍ରେଡିଟ୍ କୋଅପରେଟିଭ ସୋସାଇଟି। ଏଠିକି କର୍ମଚାରୀ ନିୟମିତ ଆସୁଛନ୍ତି, କିନ୍ତୁ ସେ କର୍ମଚାରୀ କାହାର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି। ତେବେ ଏହି ସଂସ୍ଥା ଏବେ ବ୍ରହ୍ମପୁରରେ ଚାଲିଛି।
ଓ କୋଅପରେଟିଭ ସୋସାଇଟି ମାଗିଥିବା ତଥ୍ୟ ଦିଆଯାଇଛି ବୋଲି ଏହାର ସଦସ୍ୟ କହିଛନ୍ତି।
ଯେତେବେଳେ ଆମେ ରେଜିଷ୍ଟ୍ରେସନ କରିଥିଲୁ, ସେତେବେଳେ ସେଇ ଅଫିସ ଆଡ୍ରେସ ଥିଲା, ସେଇ ଅଫିସରେ ହିଁ ଅଫିସ ଚାଲିଥିଲା। ଯେତେବେଳେ ମାର୍କେଟ ହେଲା, ଲାଷ୍ଟ 2 ଇୟର୍ସ ହେଲା, ଯେତେ ହେଲା ପରେ ଆମେ ଅଫିସ ବିଜନେସ ବନ୍ଦ କଲୁ। ଅଫିସ ବି ସେଇଠୁ ଯେତିକି କଷ୍ଟିଂ ଅଧିକା ରହୁଥିଲା, ସେଇଥିପାଇଁ ଆମେ ସିଫ୍ଟ କଲୁ।
ଆପଣଙ୍କ ଅଫିସର କର୍ମଚାରୀ ନୁହନ୍ତି ଯୋଉମାନେ ଅଛନ୍ତି?
ନାଇଁ ସାର୍।
ଏବେ ଆପଣଙ୍କ ପାଖରେ ଲିକ୍ୱିଡେଟର କିଛି ଖବର ବି ନାହିଁ?
ଆମ ପାଖକୁ କିଛି ଲେଟର ଆସିନି ସାର୍।
ଆରବିଆଇ ଓ କେନ୍ଦ୍ର କୋଅପରେଟିଭ ରେଜିଷ୍ଟ୍ରାରଙ୍କ ନିର୍ଦ୍ଦେଶରେ 50ଟି ମଲ୍ଟି କ୍ରେଡିଟ୍ କୋଅପରେଟିଭ ସଂସ୍ଥା ସମ୍ପର୍କରେ ତଦନ୍ତ କରିଥିଲେ ରାଜ୍ୟ କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାର। ଏଥିରେ ଅଛନ୍ତି Arthatattva, Swastik India, micro finance, Sai Kishore, Mideast, Green India multi credit society ପରି ସଂସ୍ଥା। ବଡ଼ କଥା ହେଉଛି, ଏହି 50ଟି ଭିତରୁ କିଛି କମ୍ପାନୀ ସିବିଆଇର ତଦନ୍ତ ପରିସରଭୁକ୍ତ ହୋଇଛି। ତଦନ୍ତ ବେଳେ ଜଣାପଡ଼ିଛି 50ରୁ 35ଟି ସଂସ୍ଥାର ଠିକଣା ଓଡ଼ିଶାରେ ନାହିଁ। ଏଥିରୁ 11ଟି ସଂସ୍ଥାକୁ ଲିକ୍ୱିଡେଟ୍ କରିବା ପାଇଁ କେନ୍ଦ୍ର କହିଥିଲେ ବି ହାତ ଟେକି ଦେଇଛନ୍ତି ରାଜ୍ୟ ସରକାର। କାହିଁକି ନା ସଂସ୍ଥା ଉଭାନ ହୋଇଯାଇଥିବାରୁ ଲିକ୍ୱିଡେଟ୍ ପାଇଁ ଆବଶ୍ୟକ କାଗଜପତ୍ର ପାଇନାହାନ୍ତି ରାଜ୍ୟ କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାର।
ସେଣ୍ଟ୍ରାଲ ରେଜିଷ୍ଟର ଆମର ଯେତେବେଳେ ଆସିଥିଲେ ଭୁବନେଶ୍ୱରକୁ, ସେ 15ଟା ସୋସାଇଟି ଦେଖିଥିଲେ ଏବଂ ସେଇଥିରୁ ସେ 11ଟା ସୋସାଇଟିରୁ ସମାପନ କରିବା ପାଇଁ କେତେଜଣ ଲିକ୍ୱିଡେଟର ଆପଏଣ୍ଟମେଣ୍ଟ କରିଥିଲେ। ସେଗୁଡ଼ାକ ସବୁ ବନ୍ଦ ଅଛି କିମ୍ବା ସେ ଅଫିସ୍ ଉଠିଯାଇଛି। ତେଣୁ ସେମାନେ ଗୋଟେ ଷ୍ଟାଟସ୍ ରିପୋର୍ଟ ବର୍ତ୍ତମାନ ସେଣ୍ଟ୍ରାଲ ରେଜିଷ୍ଟରକୁ ଦେଇଛନ୍ତି। ସେଣ୍ଟ୍ରାଲ ରେଜିଷ୍ଟର ତା ଉପରେ ବିହିତ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
ଚିଟ୍ଫଣ୍ଡ କେଳେଙ୍କାରୀ ପରେ ରାଜ୍ୟରେ ଥିବା ମଲ୍ଟି କ୍ରେଡିଟ୍ କୋଅପରେଟିଭ ସୋସାଇଟିର କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିବାକୁ କହିଥିଲା କେନ୍ଦ୍ର। କିନ୍ତୁ ସରକାରଙ୍କ ଅଗୋଚରରେ ଅଧିକାଂଶ କମ୍ପାନୀ ରାଜ୍ୟରୁ ଅଫିସ ଉଠାଇ ନେଇ ବାହାର ରାଜ୍ୟରେ ଚଳାଇଛନ୍ତି ସେମାନଙ୍କ ଅପରେସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଜଳୁଛି ପୁରା ପଶ୍ଚିମ ଓଡ଼ିଶା। ଗତକାଲି 47 ଡିଗ୍ରୀ ତାତି ସହ ରେକର୍ଡ କରିଥିବା ଟିଟଲାଗଡ଼ ଆଜି ଆହୁରି ଉତ୍ତପ୍ତ ହୋଇଛି। ପାରା ଛୁଇଁଛି 47.5 ଡିଗ୍ରୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଝାଞ୍ଜି ସାଙ୍ଗକୁ ଅସହ୍ୟ ତାତି ଅନୁଭୂତ ହୋଇଛି। ଏଣେ କିଛିଦିନ ଆଶ୍ୱସ୍ତି ପରେ ଉପକୂଳରେ ବି ଆଜିଠାରୁ ତାପମାତ୍ରା ବଢ଼ିଛି। ରାଜ୍ୟର 7ଟି ସ୍ଥାନରେ ଆଜି ପାରଦ 45 ଡିଗ୍ରୀ ଟପିଯାଇଛି। ସେପଟେ ରାଜ୍ୟରେ ଅଂଶୁଘାତ ମୃତ୍ୟୁ ଅଭିଯୋଗ ସଂଖ୍ୟା 73ରେ ପହଞ୍ଚିଛି।
ଏପ୍ରିଲ ମାସରେ ଯଦି ଏଇ ଅବସ୍ଥା କହିଲେ ଆଗକୁ କାଣା ହେବା ସେଟା ଆଶା ମାନେ କଳ୍ପନା କରବାଟା ମୁସ୍କିଲ କଥା।
ତାଳୁଫଟା ଖରା ସାଙ୍ଗକୁ ଝାଞ୍ଜି ପବନ, ସତେ ଯେମିତି ତାତିଲା କଡ଼େଇ ପାଲଟି ଯାଇଛି ତତଲାଗଡ଼ ଭାବେ ପରିଚିତ ଟିଟଲାଗଡ଼ ସହର। ଗୁରୁବାର ଏଠି ପାରଦ 47 ଡିଗ୍ରୀ ଛୁଇଁବା ସହ ଚଳିତ ସିଜିନ୍ର ସବୁଠୁ ଉତ୍ତପ୍ତ ସ୍ଥାନ ପାଲଟିଥିଲା। ଆଜି ଆଉ ଟିକେ ବଢ଼ି 47.5 ଡିଗ୍ରୀରେ ପହଞ୍ଚିଛି ପାରଦ।
ସକାଳ 10 ବାଜିଲେ ଆକାଶରୁ ସତେ ଯେମିତି ନିଆଁ ଝରୁଛି। ଦିନ ସାରା ଝାଞ୍ଜି ପବନରେ ଘାଣ୍ଟି ହେଉଛନ୍ତି ସ୍ଥାନୀୟ ଲୋକେ।
ଗରମ ହାବା ମାରୁଛି, ଝାଉ ପବନ, 9ରୁ 9 ବଜା ତକ ରହିବି ନାଇଁ ହେବାର।
ପାଣି ତ କିଛି ଆସବାର ନାହିଁ ଟାଇମ୍ ଟୁ ଟାଇମ୍, ବହୁତ ହଇରାଣ। କୁଲର ଫୁଲର ବି ଘରେ ଲଗେଇକି ରହୁଛନ୍, ତଥାପି ଗରମ ବହୁତ ହଉଛେ। 4-5 ବଜେ ତକ ଘର ଖରା ରହୁଛେ ପୁରା।
ସପ୍ତାହେ ହେଲା ପ୍ରାୟ 46 ଡିଗ୍ରୀ ତାପମାତ୍ରାରେ ଜଳୁଛି ସୋନପୁର ସହର। ସକାଳୁ ସଞ୍ଜ ଯାଏଁ ଗରମରେ ସିଝୁଛନ୍ତି ଲୋକେ। ଖରା ସାଙ୍ଗକୁ ଲୋକଙ୍କୁ ଅତିଷ୍ଠ କରିଛି ପାଣି ଓ ବିଜୁଳି ସମସ୍ୟା।
ନିହାତି ଆବଶ୍ୟକତା ନଥିଲେ ଲୋକେ ଖରାରେ ପଦାକୁ ବାହାରିବାକୁ ବି ଉଚିତ ମଣୁନାହାନ୍ତି।
ସୋନପୁର ସହର ଏବେ ଜଳୁଛେ, 46 ଡିଗ୍ରୀ ଉପରେ ରହିଲାନ। ଯଦିଓ ମହାନଦୀ ତେଲନଦୀ ସୋନପୁର ଅଛେ, ସବୁ ପାଣି ଯାକର ଶୁଖିଗଲାନ, ଲୋକ ପାଣି ଲାଗି ହାହାକାର ହେଇଗଲେନ।
ପାଣି ଆଉ ଇଲେକ୍ଟ୍ରିକ୍ ଯଦି ନ ରହିଲା, ଏ ଖରା ଦିନରେ ବଞ୍ଚିବାଟା ପୁରା ମୁସ୍କିଲ। ଆଉ ବିଦ୍ୟୁତ ବିଭାଗ ଯେମିତି ଲୁଚକାଳି ଖେଳୁଛି, ଦୀର୍ଘ ସମୟ ଲେଖା ବିଦ୍ୟୁତ କାଟ କରିକି।
ସମାନ ସ୍ଥିତି ଝାରସୁଗୁଡ଼ା ସହରର। ଏଠି ଦିନ 10ଟା ବେଳକୁ ରାସ୍ତାଘାଟ ସୁନସାନ। ଦିନ ତ ଦିନ, ଏଠି ରାତିରେ ବି ଅସହ୍ୟ ଗରମ।
ରାତିରେ ବି ଭୀଷଣ ଗରମ ହଉଛେ, ଦିନରେ ତ ଖରା ହଉଛେ, ରାତିରେ ଭୀଷଣ ଗରମ ହଉଛେ।
ଆଜିଠୁ ଉପକୂଳରେ ବି ବଢ଼ିଛି ତାତି। ଗତ 4-5 ଦିନ ହେଲା ସାମାନ୍ୟ ଆଶ୍ୱସ୍ତି ମିଳିବା ପରେ ପାରା ପୁଣି ଚଢ଼ିବା ଆରମ୍ଭ କରିଛି। ବାୟୁମଣ୍ଡଳର ଉପର ସ୍ତରରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଅଧିକ ବେଗରେ ଗରମ ପବନ ପ୍ରବାହିତ ହେଉଥିବାରୁ ଉପକୂଳରେ ତାତି ବଢ଼ିଛି। ଆସନ୍ତା ରବିବାର ଯାଏଁ ରାଜ୍ୟର କେତେକ ସ୍ଥାନରେ ସିଭିୟର ହିଟ୍ ୱେଭ୍ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।
କାଲି ମଧ୍ୟ ଏହି ପ୍ରକାର କଣ୍ଡିସନ କଣ୍ଟିନ୍ୟୁ କରିବାର ସମ୍ଭାବନା ଅଛି, କିନ୍ତୁ 24 ତାରିଖ ବା 25 ତାରିଖ ସାମାନ୍ୟ ତାପମାନ କମିପାରେ, କିନ୍ତୁ ତଥାପି ବି ଅଧିକାଂଶ ଜାଗାରେ 40 ଡିଗ୍ରୀ ସେଲସିୟସରୁ ଅଧିକା ରହିବ।
Bureau report, OTV.
ଖରାତାତି ସାଙ୍ଗକୁ ବଢୁଛି ଜଳ କଷ୍ଟ। ପାଣି ପାଇଁ ବିଭିନ୍ନ ସ୍ଥାନରେ ସୃଷ୍ଟି ହେଲାଣି ଆଇନ ଶୃଙ୍ଖଳା ସ୍ଥିତି। ବଲାଙ୍ଗୀରରେ ପାଣିକୁ ନେଇ ପିଟାପିଟି ହୋଇଥିବା ବେଳେ ବ୍ରହ୍ମପୁର ଓ ଫୁଲବାଣୀରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ସବୁଠି ସେଇ ଗୋଟିଏ ଦାବି, ପାଣି ଦିଅ।
ପିଇବା ପାଣି ଯୋଗେଇ ଦିଅ, ପିଇବା ପାଣି ଯୋଗେଇ ଦିଅ।
ପାଣି ପାଇଁ ତାତିଲେଣି ଲୋକେ, ତୀବ୍ର ହେଲାଣି ଅସନ୍ତୋଷ। କେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ତ ଆଉ କେଉଁଠି ରାସ୍ତାରୋକ।
ଏ ହେଉଛି ବଲାଙ୍ଗୀରର ବିଷ୍ଣୁମୁଣ୍ଡା। ପାଣି ପାଇଁ ଏଠି ଚାଲିଛି ପାଟିତୁଣ୍ଡ। କାରଣ ଡହଡହ ଗ୍ରୀଷ୍ମରେ ଏକମାତ୍ର ନଳକୂଅରୁ ଆବଶ୍ୟକ ପରିମାଣର ପାଣି ମିଳୁନି। ଏହା ପୂର୍ବରୁ ପାଣି ପାଇଁ ପିଟାପିଟି ହୋଇ ଥାନାରେ ବି ମାମଲା ରୁଜୁ ହୋଇଛି। ଆଉ ଏପଟେ ଚାଲିଛି ଜଳ ସମସ୍ୟାର ସମାଧାନ ବୈଠକ। ଖୋଦ୍ ସାଂସଦ କରୁଛନ୍ତି ଜଳ ଯୋଗାଣ ସମୀକ୍ଷା।
ସବୁ ତିନ କଲ କଲଉଛେ ଗୁଟେ ନଳ ଲାଗି, ଆର୍ ଗୁଟେ ଯୁଡ଼େ ନଳ ହେତା କି ନି ଏଡ଼େ ବୁଢା ଗାଁ ତି।
The PHD providing tank as well as the municipality providing the tractors. ଏ ଯୋଡ଼ି ହେଇଗଲେ କାମ ହେଇଯିବ। ସବୁକେ ହଁ କହିଛନ୍ତି, ଏଟା କଡ଼ା ମନିଟରିଂ କରାଯିବ।
ପିଇବା ପାଣି ଯୋଗେଇ ଦିଅ।
ବ୍ରହ୍ମପୁରରେ ବି ପାଣି ପାଇଁ ଆନ୍ଦୋଳନ। ଗରା ମାଠିଆକୁ ରାସ୍ତାରେ ରଖି ପାନୀୟ ଜଳ ଯୋଗାଣ ପାଇଁ ଦାବି କରୁଛନ୍ତି ଲାଞ୍ଜିପଲ୍ଲୀ ଅଞ୍ଚଳବାସୀ। ଆବଶ୍ୟକଠାରୁ ଖୁବ୍ କମ୍ ପାଣି ଆସୁଥିବାରୁ ବିଭିନ୍ନ ସ୍ଥାନରେ ବଢ଼ିବାରେ ଲାଗିଛି ଜଳ ସଙ୍କଟ, ଆଉ ତେଜୁଛି ଆନ୍ଦୋଳନ। ନିର୍ବାହୀ ଯନ୍ତ୍ରୀ ଜଳ ସଙ୍କଟକୁ ସ୍ୱୀକାର କରିବା ସହ କହିଛନ୍ତି, ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ।
ପିଇବା ପାଇଁ ପାଣି ଜମା ମିଳୁନି ଏଇଠି। ଖରା ଦିନ ହେଲାଣି, ପାଣି ଟିକେ ହେଲେ ମିଳୁନି। ସକାଳ ପାଇଲେ ଆମକୁ ପାଣି ନିହାତି ଦରକାର।
ସେଠି ଆକ୍ଚୁଆଲି ପାଇପ୍ ଲାଇନ୍ ପଡ଼ିନି, ସେ ଏରିଆରେ ଟ୍ୟାଙ୍କର ଦ୍ୱାରା ଦିଆଯାଉଥିଲା। ତାଙ୍କର ଗୋଟେ ଗୋଟେ ଟ୍ୟାଙ୍କର ସେ ଏରିଆକୁ ଦିଆଯାଉଥିଲା। ତାଙ୍କର ଡିମାଣ୍ଡ ଥିଲା ଯେ ଆମକୁ ଆଉ ଅଧିକ ପାଣି ଦିଆଯାଉ। ତାଙ୍କ ସହିତ ଆମେ ବର୍ତ୍ତମାନ ଦୁଇ ଦୁଇଟା ଟ୍ୟାଙ୍କର ଦେଉଛୁ, ସେ ସମାଧାନ ସଲ୍ଭ ହେଇଯାଉଛି।
ଫୁଲବାଣୀରେ ବି ସମାନ ସ୍ଥିତି। ଏଠି ବି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥକୁ ଅବରୋଧ କରି ପାଣି ଯୋଗାଇବାକୁ ଦାବି କରିଛନ୍ତି। ଜଳ ଯୋଗାଣ କ୍ଷେତ୍ରରେ ପକ୍ଷପାତ କରାଯାଉଥିବା ଲୋକେ ଅଭିଯୋଗ କରିଥିବା ବେଳେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଟ୍ୟାଙ୍କର ଯୋଗେ ପାଣି ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯେ ପଇସା ଦଉଛି ସେମାନଙ୍କ ପାଖକୁ ପାଣି ଗାଡି ଆଉଛି, ସେମାନେ ପାଣି ବୁଡଉଛନ୍ତି, ଯାଉଛନ୍ତି। ଆମେ କିଛି ବି ପାଣି ପାଉନୁ ଉପର ଲୋକ।
ୱାଟର ସପ୍ଲାଏ ତ ଯେମିତି ଆସିବା କଥା ନର୍ମାଲ୍ ଆସୁଛି। ପାଣି ତ ନଦୀରେ କମିଯାଇଛି, ଯାହାଫଳରେ ପାଣି ସପ୍ଲାଏ କମ୍ ହେଉଛି। ତଥାପି ମୁଁ ଚେଷ୍ଟା କରିବି ପାଣି ଟିକେ ଅଧିକା ଦେବା ସମୟ ଛାଡ଼ିବା ପାଇଁ। ଆଉ।
ଗୋଟିଏ ପଟେ ଗ୍ରୀଷ୍ମର ଦାଉ, ଅନ୍ୟପଟେ ପାଣି ପାଇଁ ହାହାକାର। ଏଭଳି ସ୍ଥିତିରେ ପ୍ରଶାସନ ତତ୍ପର ନହେଲେ ଆଗକୁ ସ୍ଥିତି ଅସମ୍ଭାଳ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଏବଂ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଝାଡ଼ଖଣ୍ଡର ଗୋଡ୍ଡା ଆସନରୁ ନିର୍ବାଚନ ଲଢ଼ିବେ ଓଡ଼ିଶାର ପୂର୍ବତନ ପୁଲିସ ଡିଜି ସଞ୍ଜୀବ ମାରିକ। ଆଜି ଏହି ଆସନ ପାଇଁ ମାରିକଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ବିଧିବଦ୍ଧ ଘୋଷଣା କରିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଜେଏମ୍ଏମ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ ହେମନ୍ତ ସୋରେନ ଆଜି ଏହି ଘୋଷଣା କରିଛନ୍ତି। ଗତ 18 ତାରିଖରେ ମାରିକ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତଥା ଜେଏମ୍ଏମ୍ରେ ଯୋଗ ଦେଇଥିଲେ। ସଞ୍ଜୀବ ମାରିକଙ୍କ ବାପା 1957ରେ ଏବେକାର ଝାଡ଼ଖଣ୍ଡରେ ଥିବା ଗୋଡ୍ଡା ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ଏବେ ଏହି ଆସନରେ ହେବାକୁ ଥିବା ଉପନିର୍ବାଚନରେ ମାରିକ ପ୍ରାର୍ଥୀ ହେବେ। ଓଡ଼ିଶା ପୁଲିସର ଡିଜି ଥିବା ମାରିକ ଗତ ଡିସେମ୍ବର ମାସରେ ଅବସର ନେଇଥିଲେ। ଡି ବ୍ରଦର୍ସଙ୍କ ସହ ସମ୍ପର୍କ ଅଭିଯୋଗକୁ ନେଇ ସେ ବିବାଦୀୟ ହୋଇପଡ଼ିଥିଲେ। ଉତ୍ତରାଖଣ୍ଡ ରାଜନୀତିରେ ପୁଣି ନାଟକୀୟ ମୋଡ଼। ରାଜ୍ୟରେ ରାଷ୍ଟ୍ରପତି ଶାସନ ରଦ୍ଦ ଲାଗି ନୈନିତାଲ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ କେନ୍ଦ୍ର ସରକାର। ଏହା ଉପରେ ଶୁଣାଣି କରି ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏବଂ ଜଷ୍ଟିସ୍ ଶିବକୀର୍ତ୍ତି ସିଂଙ୍କୁ ନେଇ ଗଠିତ ବେଞ୍ଚ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି। ଆସନ୍ତା 27 ତାରିଖରେ ମାମଲାର ଶୁଣାଣି ହେବ। ଫଳରେ 24 ଘଣ୍ଟା ମଧ୍ୟରେ ପୁଣି ଥରେ ଉତ୍ତରାଖଣ୍ଡରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଗତକାଲି ନୈନିତାଲ ହାଇକୋର୍ଟର ଏକ ଡିଭିଜନ ବେଞ୍ଚ ଉତ୍ତରାଖଣ୍ଡରେ କେନ୍ଦ୍ରୀୟ ଶାସନକୁ ରଦ୍ଦ କରିଦେଇଥିଲେ। ଏଥିସହ ଆସନ୍ତା 29 ତାରିଖରେ ବିଧାନସଭାରେ ବହୁମତ ସାବ୍ୟସ୍ତ କରିବାକୁ କଂଗ୍ରେସର ହରିଶ ରାୱତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗତ ମାର୍ଚ୍ଚ 27 ତାରିଖରେ ଉତ୍ତରାଖଣ୍ଡରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ଦେଶ ତଥା ବିଦେଶରେ କେମିତି ଲମ୍ବିଥିଲା ଦେହ ଦଲାଲ ସୁନୀଲ ମେହେରର ନେଟୱାର୍କ, ତାର ଏହି ଗ୍ୟାଙ୍ଗରେ ଆଉ କିଏ କିଏ ସାମିଲ ଥିଲେ, ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଲାଗି ତାକୁ 4 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୁଲିସ। ଏଥିପାଇଁ ଆଜି କୋର୍ଟଙ୍କ ଅନୁମତି ମିଳିଛି। ତେବେ ପଚରାଉଚରାରେ ସୁନୀଲର ଲାଟେଷ୍ଟ ପେଡ୍ ଗର୍ଲଫ୍ରେଣ୍ଡ ଟ୍ରେଣ୍ଡ ସମ୍ପର୍କରେ ସୁରାଗ ପାଇଛି ପୁଲିସ। ଦେହ ଦଲାଲ ସୁନୀଲ ମେହେର ପାଖରେ ସୁନ୍ଦରୀ ଯୁବତୀ ଜଣେ ନୁହେଁ, ସୁନୀଲର ସେକ୍ସ ନେଟୱାର୍କରେ ଅଛନ୍ତି ଏମିତି ଅନେକ ତରୁଣୀ। ମିଳିଥିବା ସୂଚନା ଅନୁସାରେ ସାରା ଦେଶରେ ରହିଛି ସୁନୀଲର ସେକ୍ସ ନେଟୱାର୍କ। କୋଲକାତା, ଦିଲ୍ଲୀ, ସୁରାଟ, ପଞ୍ଜାବ, ଅହମ୍ମଦାବାଦ ଭଳି ସହରରେ ଲମ୍ବିଥିଲା ସୁନୀଲର ଦେହ ବ୍ୟବସାୟର ଚେର। ଲାଟେଷ୍ଟ ଟ୍ରେଣ୍ଡ ଥିଲା ପେଡ୍ ଗର୍ଲଫ୍ରେଣ୍ଡ, ଯେଉଁଠିକି ଧନିକ ଗ୍ରାହକଙ୍କ ପାଇଁ ପେଡ୍ ଗର୍ଲଫ୍ରେଣ୍ଡ ସାଜୁଥିଲେ କଲେଜ ଗର୍ଲ। ଏମାନଙ୍କ ଦର ଥିଲା 30ରୁ 40 ହଜାର ଟଙ୍କା। ଖାଲି ସେତିକି ନୁହେଁ, ଓଡ଼ିଶାରେ ଗ୍ରାହକଙ୍କ ଡିମାଣ୍ଡ ଦେଖି ବିଦେଶରୁ ଯୁବତୀଙ୍କୁ ବି ମଗାଉଥିଲା ସୁନୀଲ।
ଗିରଫ ପରେ ସୁନୀଲ ମୁହଁରୁ ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ଓଗାଳିଛି କମିଶନରେଟ୍ ପୁଲିସ।
ସେଥିପାଇଁ ଆମେ 5 ଡେଜ୍ ରିମାଣ୍ଡ ଆବେଦନ କରୁଛୁ ଆଉ ତା ଆସିଲା ପରେ ଆମେ ବିଭିନ୍ନ ଦିଗରେ ଆଲୋଚନା କରାହେବ। ତାର କେଉଁ କେଉଁ ନେଟୱାର୍କ ଅଛି, କେଉଁ କେଉଁ ଯେଉଁ ଯେଉଁ କେସ୍ରେ ଇନଭଲ୍ଭ ଅଛି, ସେ କେସ୍ ବିଷୟରେ ବି ଅଧିକ ପଚରାଉଚରା କରାଯିବ। ଯାହା ଜଣାପଡ଼ୁଛି ସେ ଅଲଗା ରାଜ୍ୟରେ ବି ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଆମର ଡିଟେଲ୍ ତାର ଏକ୍ଜାମିନେସନ୍ ପରେ କେଉଁ କେଉଁ ଜାଗାରେ ତାର ନେଟୱାର୍କ ଅଛି, କ'ଣ ଅଛି, ସେ ବିଷୟରେ ଆମର ଖୋଳତାଡ଼ କଲା ପରେ ଜଣାପଡ଼ିବ।
ସୁନୀଲର ନିଜସ୍ୱ ସେକ୍ସ ୱେବସାଇଟ୍ ଓ ସୋସିଆଲ ସାଇଟ୍ ଜରିଆରେ ହେଉଥିଲା କାରବାର। ଏମିତିକି 10 ଦିନିଆ ସାନ୍ନିଧ୍ୟ ପାଇଁ ସୁନ୍ଦରୀ ଯୁବତୀଙ୍କୁ 2.5 ଲକ୍ଷର କଣ୍ଟ୍ରାକ୍ଟ ମିଳୁଥିବା ପୁଲିସ ଜାଣିବାକୁ ପାଇଛି। 40% ଯୁବତୀ ଅର୍ଥ ଲୋଭରେ ପଡ଼ି ଆସୁଥିବା ବେଳେ 60% ଝିଅଙ୍କ ଦୁର୍ବଳ ଆର୍ଥିକ ସ୍ଥିତିର ଫାଇଦା ଉଠାଉଥିଲା ସୁନୀଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।